ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଯେଉଁ ପୂଜାପୂଜିକୁ ନେଇକି ବହୁ ବିଧି ଏବଂ ନୀତି ନିୟମ ରହିଛି, ତା ମଧ୍ୟରୁ ଯେମିତିକି ଦୀପ ଲଗାଇବା। ସକାଳ ସନ୍ଧ୍ୟାରେ ଆମେ ଯେଉଁ ପ୍ରତିଦିନ ଘରେ ଠାକୁର ପୂଜା କରୁଛେ, ସେଥିରେ ଯେଉଁ ଦୀପ ଲଗାଉଛେ, ସେ ଯେଉଁ ଦୀପ ଲଗାଇବା ପ୍ରଥା, ଯେଉଁ ପରମ୍ପରାଟା ବହୁ ପୁରାତନ, କେଉଁ ଆଦିମ ଯୁଗରୁ ସେମାନେ ମାନି ଆସିଛନ୍ତି। ତାକୁ ଆମେ ବି ମଧ୍ୟ ଏଇ ଆଧୁନିକ ଯୁଗରେ ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଦୀପ ଲଗାଇବା ପରମ୍ପରାଟା ଆମେ ଏପର୍ଯ୍ୟନ୍ତ ବି ତାକୁ ମାନିଛୁ। କିନ୍ତୁ ଘିଅ ଦୀପ ଏବଂ ତେଲ ଦୀପ, ଏଇ ଦୁଇଟା ଭିତରେ ଫରକ କ'ଣ? କାହିଁକି କେଉଁ କେଉଁ ଦିନ ଘିଅ ଦୀପ ଲାଗେ, କେଉଁ କେଉଁ ଦିନ ତେଲ ଦୀପ ଲାଗେ, ସେସବୁ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ଯେଉଁ ଘିଅ ଦୀପଟା ହେଉଛି, ସେଇଟା ଭଗବାନଙ୍କୁ ସମର୍ପିତ ଉଦ୍ଦେଶ୍ୟରେ ଲଗାଯାଏ। କିନ୍ତୁ ଯେଉଁ ତେଲ ଦୀପଟା, ସେଇଟା ମାନ୍ୟତା ରହିଛି ଯାହା ମୁଁ ସେଇଟା ଆପଣଙ୍କୁ କହୁଛି। ତେଲ ଦୀପଟା ଯେଉଁଟାକି ଆମେ କୌଣସି ମାନସିକ ପୂରଣ ପାଇଁ ହେଉ କିମ୍ବା କୌଣସି ଦୋଷ ଦୂର କରିବା ପାଇଁ ହେଉ। ଦୋଷ ଦୂର କରିବା ମାନେ ଯେମିତିକି ଗୁଣିଗାରେଡ଼ି ହେଲା କି କୌଣସି କାମରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେଲା, ଯେମିତିକି ଗ୍ରହ ଖଣ୍ଡନ ପାଇଁ ହେଉ, ତ ଏଇସବୁ ଉଦ୍ଦେଶ୍ୟରେ ନା ତେଲ ଦୀପ ଲଗାଯାଇଥାଏ। ତ ଆଜି ଆମେ ଜାଣିବା କେଉଁ ବାରରେ କେଉଁ ଠାକୁରଙ୍କୁ କେଉଁ ଗ୍ରହଙ୍କ ଉଦ୍ଦେଶ୍ୟରେ କେଉଁ ତେଲରେ ଦୀପ ଲଗାଇବା ବା ଘିଅରେ ଦୀପ ଲଗାଇବା। କାରଣ ଆମର ଯେଉଁ ଗଣନା କରାଯାଇଥାଏ, ଯେମିତିକି ପ୍ରତି ମାସରେ ସଂକ୍ରାନ୍ତି ପଡ଼ୁଛି, ତ ସେ ସଂକ୍ରାନ୍ତି ପ୍ରତ୍ୟେକ ଯେଉଁ ରାଶିକୁ ନେଇକି ରାଶିର ନାମ ଅନୁସାରେ ସବୁ ସଂକ୍ରାନ୍ତି ପଡ଼େ। ତ ସେହିଭଳି ଯେଉଁ ଦିନ ବାର ଗୁଡ଼ା ରହୁଛି, ତ ସେସବୁ ଗ୍ରହଙ୍କୁ ନେଇକି, ଗ୍ରହ ନକ୍ଷତ୍ର ଏବଂ ଭଗବାନଙ୍କୁ ନେଇକି ସେସବୁ ଗଣନା କରାଯାଇଥାଏ। ଯେଉଁ ଆମର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏସବୁ ବାର ରହୁଛି, ତ ସେସବୁ ଗ୍ରହ ନକ୍ଷତ୍ର ଏବଂ ଭଗବାନଙ୍କୁ ନେଇକି ଗଣନା କରାଯାଇଥାଏ। ଯେହେତୁ ସମସ୍ତଙ୍କୁ ନେଇକି ଗଣନା କରାଯାଇଥାଏ, ସେଥିପାଇଁ କେଉଁ ତେଲରେ କେଉଁ ଠାକୁରଙ୍କୁ କେଉଁ ବାରରେ କେଉଁ ଗ୍ରହଙ୍କୁ ହେଲା ପୂଜାର୍ଚ୍ଚନା କଲେ ଶୁଭଫଳ ମିଳିଥାଏ, ସେସବୁ ବିଷୟରେ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆରମ୍ଭ କରିବା ରବିବାର ଠାରୁ। ରବିବାର ହେଉଛି ସୂର୍ଯ୍ୟଙ୍କ ବାର, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଦିନ ନିଶ୍ଚିତ ଭାବରେ ଘିଅର ଦୀପ ଲଗାଇବା ଉଚିତ। ଘିଅର ଦୀପ ଲଗାଇବା ଦ୍ୱାରା ବୁଦ୍ଧି ଜ୍ଞାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶରୀର ମଧ୍ୟ ରୋଗମୁକ୍ତ ହୋଇଥାଏ। ଏବଂ ଶିବପୁରାଣ ଅନୁସାରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଦୀପ ଜଳାଇବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ପ୍ରତ୍ୟେକ ଦେବାଦେବୀଙ୍କୁ ଦୀପର ଆଲୋକ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ସେହିଭଳି ସୋମବାର ହେଉଛି ଚନ୍ଦ୍ରଙ୍କ ବାର ଏବଂ ଦେବାଧିଦେବ ମହାଦେବଙ୍କର ମଧ୍ୟ ପ୍ରିୟ ବାର। ତ ସେଦିନ ମଧ୍ୟ ଘିଅ ଦୀପ ଜଳାଇବା ଉଚିତ। କିନ୍ତୁ ଯଦି ଆପଣଙ୍କର ଚନ୍ଦ୍ରଗ୍ରହ ରିଷ୍ଟ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ ଦୀପ ତିଆରି କରିକି ସେଥିରେ ଘିଅ ଦେଇକି ହେଲା ସନ୍ଧ୍ୟା ସମୟରେ ଆପଣ ଯଦି ଦୀପ ଲଗାଇବେ, ଯେଉଁ ଅଟାରେ ତିଆରି କରିଥିବେ ଦୀପ, ତାକୁ ଯଦି ସନ୍ଧ୍ୟା ସମୟରେ ଘିଅ ଦେଇକି ସେଥିରେ ଜଳିବେ, ତାହେଲେ ଶୁଭ ଫଳ ମିଳିଥାଏ। ତ ଏବେ ଚାଲନ୍ତୁ ଜାଣିବା ମଙ୍ଗଳବାର। ମଙ୍ଗଳବାର ହେଉଛି ମା ମଙ୍ଗଳାଙ୍କର ପ୍ରିୟ ବାର ଏବଂ ହନୁମାନଜୀଙ୍କର ମଧ୍ୟ ପ୍ରିୟ ବାର। ତ ସେଦିନ ରାଶି ତେଲ ଲଗାଇବା ଉଚିତ। ରାଶି ତେଲ ଲଗାଇବା ଦ୍ୱାରା କ'ଣ ହୁଏ ନା, ପ୍ରଭୁ ହନୁମାନଙ୍କର କୃପା ଲାଭ ହେବା ସଙ୍ଗେ ସଙ୍ଗେ ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତ ହୋଇଥାଏ। ତ ସେହିପରି ବୁଧବାର ହେଉଛି ବୁଧ ଗ୍ରହଙ୍କ ବାର, ତା ସହିତ ଗନୁ ବାପାଙ୍କର ପ୍ରିୟ ବାର। ତ ସେଦିନ ଘିଅରେ ଦୀପଦାନ କରିବା ଉଚିତ। ଗୁରୁବାର ହେଉଛି ବୃହସ୍ପତିଙ୍କର ବାର ଏବଂ ମା ମହାଲକ୍ଷ୍ମୀଙ୍କର ପ୍ରିୟ ବାର। ସେଦିନ ମଧ୍ୟ ଯଦି ଆପଣ ଘିଅରେ ଦୀପଦାନ କରନ୍ତି, ତାହେଲେ ଧନଧାନ୍ୟ ପୂର୍ଣ୍ଣ ହୋଇଥାଏ। ଶୁକ୍ରବାରଟା ହେଉଛି ଶୁକ୍ର ଗ୍ରହଙ୍କର ବାର ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ବାର। କାହିଁକି ଆପଣ କହିବେ କି ଗୁରୁବାର ପ୍ରିୟ ବାର, ପୁଣି ଶୁକ୍ରବାର କେମିତି ପ୍ରିୟ ବାର ହେଲା? ତ ଶୁକ୍ରବାର ଦିନ ମା ମହାଲକ୍ଷ୍ମୀଙ୍କର ବୈଭବ ଲକ୍ଷ୍ମୀ ପୂଜା କରାଯାଇଥାଏ। ତ ସେଦିନ ଯଦି ଆପଣ ଜଡ଼ା ତେଲରେ ଦୀପ ଲଗାଇଲେ, ତାହେଲେ ଆପଣଙ୍କର ଶୁକ୍ର ଗ୍ରହ ଯେଉଁ ଥାଏ ନା, ସେଇଟା ବି ଖଣ୍ଡନ ହେବା ସଙ୍ଗେ ସଙ୍ଗେ ମାଆଙ୍କର ଅଶେଷ କୃପା ମଧ୍ୟ ମିଳିଥାଏ। ଶନିବାର ହେଉଛି ଶନିଦେବଙ୍କର ବାର, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ମା କାଳୀ, ମା ଚଣ୍ଡୀ ଏଇସବୁ ଦେବୀମାନଙ୍କର ମଧ୍ୟ ବାର ରହିଥାଏ। ଆପଣ ଲକ୍ଷ୍ୟ ରଖିଥିବେ, ବାସେଳି ମନ୍ଦିର ହେଉ, ଚଣ୍ଡୀ ମନ୍ଦିର ହେଉ, ତ ଏଇସବୁ ଦେବୀମାନଙ୍କ ମନ୍ଦିରରେ ନା ଶନିବାର ଦିନ ବହୁତ ଲମ୍ବା ଲାଇନ୍ ଲାଗିଥାଏ। କାହିଁକି ନା ଯେତେକ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ସବୁ ଏଇସବୁ ଯେଉଁ ଝଡ଼େଇବାକୁ ଫୁଙ୍କେଇବାକୁ ଯାଇଥାନ୍ତି, ତ ସେମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। କାରଣ ଶନିବାର ଦିନ ହିଁ ବହୁତ ଝଡ଼ା ଫୁଙ୍କା ହେଇଥାଏ। ଗୁଣି ଗାରେଡ଼ି ଯାହାକୁ ଭୂତ ପ୍ରେତ ଲାଗିଥିବ, ତ ଏସବୁ ଛଡ଼େଇଥାନ୍ତି। ଶନିବାର ଦିନ ଯଦି ସୋରିଷ ତେଲରେ ଆପଣ ଦୀପଦାନ କରନ୍ତି ଶନି ମନ୍ଦିରରେ, ତାହେଲେ ଶନି ଗ୍ରହ ଖଣ୍ଡନ ହେଇଥାଏ। ଏବଂ ଯେଉଁ ଚଣ୍ଡୀ ମନ୍ଦିରରେ ଯଦି ଆପଣ ସେଇ ମାଟି ଦୀପରେ ସୋରିଷ ତେଲ ଦେଇକି ତା ଦେହରେ କିଛି କଣ୍ଟା ପକାଇକି ଆପଣ ମା ଚଣ୍ଡୀଙ୍କ ମନ୍ଦିରରେ ଲଗାନ୍ତି, ତାହେଲେ ବିଭିନ୍ନ ପ୍ରକାର ଯେତେକ ବାଧାବିଘ୍ନ ଥିବ ନା, ସେସବୁ ଦୂର ହେବା ସଙ୍ଗେ ସଙ୍ଗେ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ, ଯାହାକି ବିଶ୍ୱାସ ରହିଛି। ତ ଆଶା କରୁଛି ଏବେ ଆପଣ ବୁଝିସାରିଥିବେ କି କେଉଁ ବାରରେ କେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ କେଉଁ ଗ୍ରହଙ୍କ ଉଦ୍ଦେଶ୍ୟରେ କେଉଁଥିରେ ଦୀପ ଲଗାଇଲେ ତାହା ଶୁଭଫଳ ପ୍ରଦାନ କରିଥାଏ। ତ ସେହିଭଳି ଘରେ ଘଣ୍ଟି ଏବଂ ଶଙ୍ଖ ହେଲା, ତାର ବି ବିଶେଷ ମହତ୍ତ୍ୱ ରହିଛି। ତାର ଯେଉଁ ଧ୍ୱନିଟା ବାହାରେ, ସେ ଧ୍ୱନିର ବିଶେଷ ମହତ୍ତ୍ୱ ରହିଛି। କାରଣ ମନ୍ଦିରକୁ ଗଲାବେଳେ ଆମେ ଯେଉଁ ଘଣ୍ଟି ବଜେଇଥାଏ, ଲୋକଙ୍କର ମତ ରହିଥାଏ କି ଘଣ୍ଟି ବଜାଇବା ଦ୍ୱାରା ଠାକୁର ଆମ ଡାକ ଶୁଣନ୍ତି, ଆମେ ଯାହା କହିଥାଉ ତାଙ୍କ ପାଖରେ ସେଇଟା ପହଞ୍ଚିଥାଏ। କିନ୍ତୁ ସେଇଟା ପୁରା ଭୁଲ ଧାରଣା, କାରଣ ଠାକୁର ଏମିତିରେ ବି ଶୁଣି ନିଅନ୍ତି, କିଛି ବଜାଇବା ଦରକାର ନାହିଁ। ଘଣ୍ଟି ଆମେ ଏଇଥିପାଇଁ ବଜାଇଥାଉ, ଆମ ଭିତରେ ଥିବା ନେଗେଟିଭ୍ ଏନର୍ଜି ମରିଯାଇଥାଏ। ଆପଣ ଦେଖିଥିବେ, ଯେତେବେଳେ ଯେତେ ବଡ଼ ଘଣ୍ଟି ହେଇଥିବ, ଆପଣ ବଜାଇବା ଦ୍ୱାରା ନିଜ ଭିତରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଇଥାଏ, ଅଟୋମେଟିକ୍ ଗୋଟେ ଶିହରଣ ଆସିଯାଇଥାଏ ବଡ଼ିରେ। ତ ସେଇଟା ଗୋଟେ ଠାକୁରଙ୍କ ପାଖରେ ଯେଉଁ ଗୋଟେ ଧ୍ୟାନ କେନ୍ଦ୍ରିତ ହୁଏ, ହେଲା, ଆମେ ଯାହା ଅଲଗା ଅନ୍ୟମନସ୍କ ରହିଥିବା କିମ୍ବା ଖରାପ ଚିନ୍ତାଧାରା ଆମ ମନ ଭିତରେ ଆସିଥିବ, ତ ସେଇଟା ଦୂରେଇ ଯାଏ ଏବଂ ଆମେ ଜାଣିଲୁ ଯେ ଆମେ ମନ୍ଦିରରେ ପହଞ୍ଚିଲୁ। ତ ସେଇ ଧ୍ୱନି ମାଧ୍ୟମରେ ଆମର ଧ୍ୟାନ କେନ୍ଦ୍ରିତ ହେଇଥାଏ, ଆମେ ଏକାଗ୍ରଚିତ ହେଇଥାଏ ଠାକୁରଙ୍କ ପାଖରେ, ବୁଝିହେଲା ନା? ତ ସେହିଭଳି ଶଙ୍ଖ ତ ସମସ୍ତେ ଘରେ ରଖନ୍ତି, କିନ୍ତୁ ବଜେଇ ପାରନ୍ତିନି ସମସ୍ତେ, ପ୍ରାୟ ଲୋକ ବଜେଇ ପାରନ୍ତିନି। ଯେମିତିକି ମୁଁ ମୋ କଥା କହୁଛି, ଘରେ କେବଳ ମୁଁ ହିଁ ବଜାଏ। ଆମର ଜଏଣ୍ଟ ଫ୍ୟାମିଲି ସତ, କିନ୍ତୁ ମୁଁ ହିଁ ବଜାଏ। ଯେତେବେଳେ ମୋର ଅସୁବିଧା ହେଇଥାଏ, ସେତେବେଳେ ଯେଉଁ ଯେତିକି ଦିନ, 7-8 ଦିନ, ସେତିକି ଦିନ ମାନେ ଶଙ୍ଖ ବଜାଇବା ପୁରା ବନ୍ଦ, ପୁଣି ମୁଁ ପୂଜା କଲେ ଶଙ୍ଖ ହିଁ ବଜାଏ। ତ ସେହିଭଳି ପ୍ରତ୍ୟେକ ଦିନ କିନ୍ତୁ ସମସ୍ତଙ୍କ ଘରେ ଶଙ୍ଖ ଘଣ୍ଟି ତ ସମସ୍ତେ ବଜେଇଥାନ୍ତି, ଘଣ୍ଟି ବଜାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଶଙ୍ଖ ଧ୍ୱନି ମଧ୍ୟ କରିବା ଦରକାର। ତାର ଧ୍ୱନିରେ ଚତୁର୍ଦିଗରେ ଯେଉଁ ଖରାପ ଶକ୍ତି ଥିବ, କିମ୍ବା ଏମିତି ବି କୁହନ୍ତି ଶଙ୍ଖ ଧ୍ୱନିରେ ଜୀବାଣୁ କୀଟାଣୁ ଏସବୁ ବି ମରିଯାଆନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ହେଲ୍ପଫୁଲ୍ ଭିଡ଼ିଓ ନେଇ, ଯେଉଁଟାକି ଆପଣମାନଙ୍କର କିଛି କାମରେ ହିଁ ଆସିପାରିବ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସଦା ସର୍ବଦା ଏମିତି ମୋ ଉପରେ ରହିଥାଉ। ତ କାହିଁକି କହିଲି ଏ କଥା? କାରଣ ଆପଣଙ୍କର ଯେଉଁ ଛୋଟିଆ ଛୋଟିଆ କମେଣ୍ଟ, ଯେଉଁ ସ୍ନେହ ଭରା କମେଣ୍ଟ, ମୋତେ ଏତେ ଖୁସି ଲାଗୁଛି, ଯେମିତିକି ଆଗକୁ ବଢ଼ିବା ପାଇଁ ମୋତେ ଆହୁରି ପ୍ରେରଣା ଯୋଗାଉଛି ଏବଂ ମୋତେ ଗୋଟେ ଏନର୍ଜି ଦେଉଛି ଭିତରୁ କି ଯାହା ହଉ, ମୋର ଯେଉଁ ପରିଶ୍ରମ କରୁଛି, ଆପଣଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟ ମୋର ସେଇଟା ପାରିଶ୍ରମିକ। ମୋତେ ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।